ଦିଲ୍ଲୀରେ ବଡ଼ ଧରଣର ଭୂମିକମ୍ପ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ସୂଚନା ଆସୁଛି, ରାଜଧାନୀ ଦିଲ୍ଲୀରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆଜି ସକାଳେ ହୋଇଛି ଜୋରଦାର କମ୍ପନ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.0 ଥିଲା ବୋଲି ସୂଚନା ରହିଛି। ସକାଳ 5ଟା 36 ମିନିଟ୍ରେ ଭୂକମ୍ପ ଅନୁଭୂତ କରିଛନ୍ତି ଲୋକେ ଏବଂ ଭୂମିକମ୍ପ ଅନୁଭବ କରିବା ପରେ ଭୟରୁ ଅନେକ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ। କିନ୍ତୁ ଯାହା କୁହାଯାଇଛି, ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ କରିଛନ୍ତି ଲୋକେ। ଦିଲ୍ଲୀରେ ପୁଣି ଥରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ ଏବଂ ସୂଚନା ମୁତାବକ ପାହାନ୍ତିଆ ପାହାନ୍ତିଆ, ଅର୍ଥାତ୍ ସକାଳୁ ଏ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। 5ଟା 36 ମିନିଟ୍ରେ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଥିଲେ ଏବଂ ରିକ୍ଟର ସ୍କେଲରେ ପ୍ରାଥମିକ ଭାବରେ କୁହାଯାଉଛି ଏହାର ତୀବ୍ରତା 4। ତେଣୁ ହୁଏତ କିଛି ଆଶଙ୍କା ମଧ୍ୟ କରାଯାଇପାରେ କ୍ଷୟକ୍ଷତି କ'ଣ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଜାଗା ଉପରେ ବର୍ତ୍ତମାନ ନଜର ରଖିଛନ୍ତି, କେଉଁଠି କ'ଣ ସମସ୍ୟା ସୃଷ୍ଟି ହୋଇଥିଲା ବା କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି। ଭୂମିକମ୍ପ ସମୟରେ ଲୋକେ ନିଶ୍ଚୟ ଶୋଇଥିବେ, କାରଣ ପାହାନ୍ତିଆ ପ୍ରହର। ସେ ସମୟରେ ଯେଉଁମାନେ ଜାଣିପାରିଲେ ଭୂମିକମ୍ପ ସମ୍ପର୍କରେ, ସେମାନେ କେମିତି ବାହାରକୁ ଆସିଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆମେ କିଛି ଚିତ୍ର ମଧ୍ୟ ଦେଖୁଛେ, ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 4 କୁହାଯାଉଛି, ଅର୍ଥାତ୍ ଏହା ନିଶ୍ଚୟ ଏକ ଝଟକା ଏବଂ ଯେଉଁ ଝଟକାକୁ ବି ଲୋକେ ସହଜରେ ଅନୁଭବ କରିପାରିବେ। ପାହାନ୍ତିଆ ପ୍ରାୟ 5ଟା 36 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭବ କରିଥିବା ସୂଚନା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ, ସେ ସମ୍ପର୍କରେ କୌଣସି ଅପଡେଟ୍